ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କଳାପାଞ୍ଚଣ ପଞ୍ଚାୟତ ଗଡ଼ଇଟାପୋଖରୀ ଗ୍ରାମରେ ଗୋପବନ୍ଧୁଙ୍କ 145 ତମ ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଟ୍ରଷ୍ଟର ସଭାପତି ଅର୍ଜୁନ ପାତ୍ରଙ୍କ ନିର୍ଦ୍ଦେଶରେ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଗୋପବନ୍ଧୁଙ୍କ ଜନ୍ମ ଉତ୍ସବ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଗୋପୀନାଥ କର, ସମ୍ମାନିତ ଅତିଥି ଭାବେ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜେନା, ସମିତି ସଭ୍ୟ ସସ୍ମିତା ପାତ୍ର, ଚନ୍ଦ୍ରକାନ୍ତ ଦଳାଇ, ସନାତନ ପାତ୍ର, ସନ୍ତୋଷ ମିତ୍ର, ଡକ୍ଟର କେଦାରନାଥ ସାହୁ, ବସନ୍ତ ପାତ୍ର, ଅଭିମନ୍ୟୁ ପଣ୍ଡା, ଜୟନ୍ତୀ ସେଠୀ ଉପସ୍ଥିତ ରହି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦୀପ ପ୍ରଜ୍ୱଳନ କରି ଶ୍ରୀ ଦାସଙ୍କ ଜୀବନୀ ଉପରେ ପ୍ରତିଭାଷଣରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଟ୍ରଷ୍ଟର ସଭ୍ୟ ସୁଭାଷ ଚନ୍ଦ୍ର ଜେନା, ସୁକାନ୍ତ ପାତ୍ର, ବିଜୟ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଶେଷରେ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଗାୟକଙ୍କୁ ଉତ୍ତରୀୟ ଦେଇ ଶତପଞ୍ଚ ସମର୍ଥନ କରିଥିଲେ। ଏପରି ଏକ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ କରିଥିଲେ।
ମୋ ନାଁ ଗୀତାଞ୍ଜଳି ଜେନା, ମୁଁ କଳାପଞ୍ଚମ ପଞ୍ଚାୟତର ସରପଞ୍ଚ। ଆଜିର ଏଇ ପବିତ୍ର ଗୋପବନ୍ଧୁ ଜୟନ୍ତୀରେ ଆମେମାନେ ସମସ୍ତେ ଶପଥ ନେବା ଯେ ଆମର ଯେତେ ଦୁଃଖୀ ରଙ୍କିମାନେ ଅଛନ୍ତି, ତାଙ୍କୁ ଆମେ ଯଥାସମ୍ଭବ ସାହାଯ୍ୟ କରିବା। ଫାଷ୍ଟ ଆମେ ଉଚ୍ଚ ଜାତିରମାନଙ୍କୁ ନ ନେଇ ଆମେ ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ଦେଖି ସମସ୍ତଙ୍କୁ ସମାନ ଭାବରେ ସାହାଯ୍ୟ କରିବା।
ମୋ ନାଁ ଅର୍ଜୁନ ପାତ୍ର, ମୁଁ ଗୋପବନ୍ଧୁ ମେମୋରିଆଲ ଟ୍ରଷ୍ଟର ସଭାପତି ଅଛି। କାର୍ଯ୍ୟକ୍ରମ ତ 5 ବର୍ଷ ହେଲା ଏମିତି କରିଆସୁଛୁ। ଏହା ଦେହରେ ସଫେଇ କାର୍ଯ୍ୟକ୍ରମ ରଖିଛୁ ଏବଂ ଆମର ଶ୍ରାଦ୍ଧ ଦିବସ ରଖିଛୁ। ଏଇଟା ଜନ୍ମ ଦିବସ, ତେଣୁ ପରମ୍ପରା ବା 5 ବର୍ଷ ହେଲାଣି ଆମେ ଏମିତି ପାଳନ କରିଆସୁଛୁ। ଅଧିକ ଆଉ କହିବାକୁ ଇଏ ନାହିଁ, ମୁଁ ଏତିକି କହି ବନ୍ଦ କରୁଛି।